Observe and reflect and become a little wiser every day. Hello and welcome to Study with Elina. ଆଜି ଆମେ ଏଇଟ୍ କ୍ଲାସ୍ ଜୋଗ୍ରାଫିର ସେକେଣ୍ଡ ଚାପ୍ଟର ଭୂସମ୍ବଳର ପାର୍ଟ 5 ଖଣିଜ ସମ୍ବଳ ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର OTET, OSSTET and contract teacher ଏକ୍ଜାମ୍ରେ ବି ହେଲ୍ପ କରିବ। Then let's start the topic. ଖଣିଜ ସମ୍ବଳ। ଖଣିଜ ସମ୍ବଳର ଟପିକ୍ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଚାଲ ଗୋଟେ ଷ୍ଟୋରି ଜାଣିବା। ହରି ତା ମାମୁଁଙ୍କ ସହିତ ମାମୁଁ ଘର କେନ୍ଦ୍ରାପଡ଼ାକୁ ବସ୍ରେ ଗଲାବେଳେ ଚଣ୍ଡିଖୋଲ ଛକରେ ରାସ୍ତା ଭିଡ଼ ଥିବାରୁ ବସ୍ ସେଠାରେ କିଛି ସମୟ ଅଟକିଗଲା। 5 ନମ୍ବର କ ଜାତୀୟ ରାଜପଥରେ ଶହ ଶହ ଟ୍ରକ୍ ଯାଉଥିବାର ଦେଖି ହରି ମାମୁଁକୁ ପଚାରିଲା, "ମାମୁଁ, ଏତେ ସଂଖ୍ୟାରେ ଟ୍ରକ୍ କ'ଣ ପାଇଁ କୁଆଡ଼େ ଯାଉଛନ୍ତି?" ମାମୁଁ କହିଲେ, "ଏହି ଟ୍ରକ୍ ଗୁଡ଼ିକ ଦୈତ୍ୟାରୀ ଲୁହାଖଣି ଅଞ୍ଚଳରୁ ଖଣିଜ ନେଇ ପାରାଦ୍ୱୀପ ବନ୍ଦରକୁ ଯାଉଛନ୍ତି।" ଏହା ଶୁଣି ହରି ପ୍ରଶ୍ନ କଲା, "ମାମୁଁ, ଖଣିଜ କ'ଣ?" ମାମୁଁ ଉତ୍ତର ଦେଲେ, ଖଣିଜ ଏକ ମୌଳିକ ପଦାର୍ଥ। ଭୂପୃଷ୍ଠର ଶିଳା ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ନେଇ ଗଠିତ ହୋଇଛି। ଆମେ ଶିଳାରେ ଥିବା ଖଣିଜକୁ ପୃଥକ ପୃଥକ ଭାବରେ ଦେଖିପାରୁନାହୁଁ। ପୃଥିବୀର ପଥୁରିଆ ଅଞ୍ଚଳରେ ଖଣିଜ ଗୁଡ଼ିକ ବିକ୍ଷିପ୍ତ ଭାବରେ ରହିଥାଏ। ତେବେ ଏ ଷ୍ଟୋରିରେ ଦେଇଛି, ମାମୁଁ ଓ ଭଣଜା ଦୁଇ ଜଣ କ'ଣ ବୁଲିବାକୁ ବାହାରିଛନ୍ତି, ଯାହାକି ମାମୁଁ ତାକୁ ହରିକୁ ନେଇ ତାର ଘରକୁ ବୁଲିବାକୁ ନେଇଛି। ଯିବା ବାଟରେ କ'ଣ ହେଇଛି ନା, ସେ ହେଉଛି ଦୈତ୍ୟାରୀ ଲୁହା ଖଣିରୁ ଖଣି ନେଇକିନା ପାରାଦ୍ୱୀପ ବନ୍ଦରକୁ ଯାଉଥିବା ଟ୍ରକ୍ ଗୁଡ଼ିକୁ ଦେଖିଛି ଓ ମାମୁଁକୁ ପଚାରିଛି, ଏସବୁ ଏତେ ଟ୍ରକ୍ କ'ଣ ପାଇଁ ଅଛି? ତ ମାମୁଁ ଉତ୍ତର ଦେଇଛନ୍ତି ଯେ ଏହି ଟ୍ରକ୍ ଗୁଡ଼ିକ ପାରାଦ୍ୱୀପ ବନ୍ଦରକୁ ଖଣିଜ ନେଇକି ଯାଉଛନ୍ତି। ତ ହରି ମାମୁଁକୁ କ୍ୱେଶ୍ଚିନ୍ କରିଛି ଯେ ଖଣିଜ କ'ଣ? ତ ମାମୁଁ ଉତ୍ତର ଦେଇଛନ୍ତି କ'ଣ ନା, ଖଣିଜ ହେଉଛି ଗୋଟିଏ ମୌଳିକ ପଦାର୍ଥ। ଏଇଟା ହିଁ ଥିଲା ଏଇ ବକ୍ସ ଭିତରର ଷ୍ଟୋରି। ଦେନ୍ ଚାଲ ଟପିକ୍ ଉପରେ ଷ୍ଟାର୍ଟ କରିବା। ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଉପାୟରେ ସୃଷ୍ଟି ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ ଖଣିଜ କୁହାଯାଏ। ତେବେ ଖଣିଜ କାହାକୁ କୁହାଯାଏ ନା, ମନୁଷ୍ୟର ବିନା ସାହାଯ୍ୟରେ, ମାନେ ମନୁଷ୍ୟ ଜମା ବି ସାହାଯ୍ୟ ନଥିବ, ବିନା ସାହାଯ୍ୟରେ ପ୍ରକୃତି ଦ୍ୱାରା ଯେଉଁ ସୃଷ୍ଟି ହୋଇଛି, ସେଇ ରାସାୟନିକ ମିଶ୍ରଣକୁ ଖଣିଜ କୁହାଯାଏ। ଖଣି ଗୁଡ଼ିକ ସବୁ ଅଞ୍ଚଳରେ ସମାନ ଭାବରେ ନଥାଏ। ତେବେ ଯେଉଁ ଖଣି ରହିଛି, ସେ ଖଣି ଗୁଡ଼ିକ ସବୁ ସ୍ଥାନରେ ସମାନ ଭାବରେ କେବେ ବି ନଥାଏ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଗୁଡ଼ିକୁ କେନ୍ଦ୍ରୀଭୂତ ହୋଇଥାନ୍ତି। କେତେକ ଖଣି ମଣିଷ ନ ଯାଇପାରୁଥିବା ସ୍ଥାନ ଯଥା ସୁମେରୁ ମହାସାଗରର ଶଯ୍ୟା, ଆଣ୍ଟାର୍କଟିକ ମହାଦେଶରେ ରହିଅଛି। ଖଣିଜ ଗୁଡ଼ିକୁ ସେମାନଙ୍କର ଭୌତିକ ଗୁଣ ଯଥା ମିଳେଇ ଯାଉଥିବା ଗୁଣ ଦ୍ୱାରା ଚିହ୍ନିତ ହୁଏ। ପୃଥିବୀର ସବୁ ଅଞ୍ଚଳରେ ଶିଳା ସହିତ ବିଭିନ୍ନ ଅଞ୍ଚଳ ମିଶି ରହିଅଛି। ଯେଉଁ ଶିଳାରେ ଖଣିଜ ଅଂଶ ବେଶୀ ରହିଅଛି ବା ମିଶିକରି ରହିଅଛି, ତାହାକୁ ଆମେ ଖଣିଜ ପିଣ୍ଡ ବୋଲି କହିଥାଉ। ତେବେ ଖଣିଜ ପିଣ୍ଡ କାହାକୁ କୁହାଯାଏ? ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ, ଖଣିଜର ଅଂଶ ଅଧିକ ପରିମାଣରେ ରହିଥାଏ, ତାହାକୁ ଆମେ ଖଣିଜ ପିଣ୍ଡ ବୋଲି କହିଥାଉ। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ, ତାହାକୁ ସେହି ଖଣିଜର ଖଣିଜ ପିଣ୍ଡ ବୋଲି ନାମରେ ନାମିତ କରାଯାଏ। ତେବେ ଯେଉଁ ଶିଳା ରହିଛି, ଶିଳାରେ ଯେଉଁ ଖଣିଜର ଅନୁପାତଟା ଯେତେ ଅଧିକ ରହିଥାଏ, ତାର ନାମ ଅନୁସାରେ ସେ ଖଣିଜ ପିଣ୍ଡର ନାମ ତାର ନାମ ଅନୁସାରେ ହୋଇଥାଏ। ପୃଥିବୀରେ 2800 ପ୍ରକାରର ଖଣିଜ ଚିହ୍ନିତ ହୋଇଛି। ତେବେ ଆମ ପୃଥିବୀରେ ଯେତେକ ଖଣିଜ ରହିଛି, ମାନେ 2800 ପ୍ରକାରର ଖଣିଜକୁ ଆମର ଚିହ୍ନିତ କରାଯାଇଛି। ମାତ୍ର 100 ପ୍ରକାରର ଖଣିଜ ଖଣିଜ ପିଣ୍ଡରେ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ଆମର 2800 ପ୍ରକାରର ଖଣିଜ ପିଣ୍ଡ ହେଉଛି ସଂଗ୍ରହ କରାଯାଇଛି, କିନ୍ତୁ ତା ମଧ୍ୟରୁ 100 ପ୍ରକାରର ଖଣିଜକୁ ଖଣିଜ ପିଣ୍ଡରେ ଅଧିକ ପରିମାଣରେ ରହିଥିବାର ଆମର କ'ଣ କରାଯାଇଛି ନା ମିଳିବାକୁ ମିଳିଛି। ପୃଥିବୀର କୌଣସି ଅଞ୍ଚଳରେ ଖଣିଜ ପିଣ୍ଡରେ ଯେଉଁ ଖଣିଜ ଅଧିକ ମାତ୍ରାରେ ଥାଏ, କେବଳ ହିଁ ସେହି ଅଞ୍ଚଳରେ ସଂଗ୍ରହ କରି ବ୍ୟବହାର କରାଯାଏ। ଶିଳା ଏକ କିମ୍ବା ଏକାଧିକ ଖଣିଜର ଏକ ମିଶ୍ରଣ। ଶିଳାରେ ମିଶ୍ରିତ ଖଣିଜ ଗୁଡ଼ିକର ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ଯେଉଁ ଶିଳାରୁ ଖଣିଜ ନିଷ୍କାସନ କରାଯାଏ, ସେଗୁଡ଼ିକୁ ଖଣିଜ ପିଣ୍ଡ ବୋଲି କୁହାଯାଏ। ତେବେ ଖଣିଜ ଯେଉଁ ରହିଅଛି, ସେଇଟା ଶିଳା ଏକ ବା ଏକାଧିକ ଖଣିଜକୁ ନେଇକି ହିଁ ମିଶ୍ରଣରେ ଗଠିତ ହୋଇଥାଏ। ଶିଳାରେ କ'ଣ ଥାଏ ନା, ମିଶ୍ରିତ ଖଣିଜ ଗୁଡ଼ିକ ବିଭିନ୍ନ ଅନୁପାତରେ ବା ନିର୍ଦ୍ଦିଷ୍ଟ ଅନୁପାତରେ ହିଁ ମିଳିନଥାଏ, ଯେ କହିହେବ ନାହିଁ ଯେ ସେଥିରେ ଏଇ ଖଣିଜଟି ଅଧିକ ପରିମାଣ।
ଅଛି କି କମ୍ ପରିମାଣରେ ଅଛି କି ସବୁଠାରୁ ଅଧିକ କି ଗୋଟିଏ ଅଧିକ, ଏମିତି କହିହେବ ନାହିଁ। ତ ନିର୍ଦ୍ଦିଷ୍ଟ ଅନୁପାତ କିଛି ନଥାଏ। ଯେଉଁ ଶିଳାରୁ ଖଣିଜ ନିଷ୍କାସନ କରାଯାଏ, ତାହାକୁ ଖଣି ପିଣ୍ଡ ବୋଲି ବା ଖଣିଜ ପିଣ୍ଡ ବୋଲି କୁହାଯାଏ। ଖଣିଜର ପ୍ରକାରଭେଦ, ତାହେଲେ କେତେ ପ୍ରକାରର କ'ଣ କ'ଣ ଖଣିଜ ରହିଛି ସେ ବିଷୟରେ ଡିସ୍କସନ୍ କରିବା। ସୃଷ୍ଟି ଦୃଷ୍ଟିରୁ ବିଚାର କରି ଖଣିଜକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜୈବ ଖଣିଜ, ଅନ୍ୟଟି ଅଜୈବ ଖଣିଜ। ଲୁହା, ସୁନା, ତମ୍ବା ଆଦି ଅଜୈବ ବସ୍ତୁରୁ ସୃଷ୍ଟି ହୋଇଥିବାରୁ ସେଗୁଡ଼ିକୁ ଅଜୈବ ଖଣିଜର ଶ୍ରେଣୀଭୁକ୍ତ କରାଯାଇଛି। କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ ଜୈବ ବସ୍ତୁରୁ ସୃଷ୍ଟି ହୋଇଥିବାରୁ ସେଗୁଡ଼ିକୁ ଜୈବ ଖଣିଜ କୁହାଯାଏ। ଜୈବ ଖଣିଜକୁ ମଧ୍ୟ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ। ତେବେ ଆମର ଯେଉଁ ଖଣିଜ ରହିଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ଖଣିଜ ଜୈବ ଖଣିଜ, ଅନ୍ୟଟି ହେଲା ଅଜୈବ ଖଣିଜ। ଲୁହା, ସୁନା, ତମ୍ବା ଆଦିକୁ ଆମେ ଅଜୈବ ବସ୍ତୁରୁ ସୃଷ୍ଟି ହୋଇଥିବା ହେତୁ ତାକୁ ଆମେ ଅଜୈବ ଖଣିଜର ଶ୍ରେଣୀଭୁକ୍ତ କରିଲେ। ସେଇଭଳି କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ ଏଗୁଡ଼ିକୁ ଆମେ ଜୈବ ବସ୍ତୁ ଭାବେ ବା ଜୈବ ଖଣିଜ ଭାବେ ଅନ୍ତର୍ଭୁକ୍ତ କଲେ। ଜୈବ ଖଣିଜକୁର ଅନ୍ୟ ନାମ ମଧ୍ୟ ଜୀବାଶ୍ମ ଇନ୍ଧନ ଦେଲେ। ଉତ୍ପାଦନ ଦୃଷ୍ଟିରୁ ବିଚାର କରି ଖଣିଜକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ଧାତବ ଖଣିଜ, ଅନ୍ୟଟି ହେଉଛି ଅଧାତବ ଖଣିଜ। ତେବେ ଧାତବ ଖଣିଜକୁ ପୁଣି ପୁନର୍ବାର ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ଲୌହଯୁକ୍ତ ଖଣିଜ, ଅନ୍ୟଟି ଲୌହବିହୀନ ଖଣିଜ। ତେବେ ଉତ୍ପାଦନ ଯେଉଁ ରହିଛି ଆମର, କେମିତି ଉତ୍ପାଦନ କରାଯାଉଛି, ସେଇ ଉତ୍ପାଦନ ଅନୁସାରେ ଖଣିଜକୁ ଦୁଇ ଭାଗରେ ଆମେ ବିଭକ୍ତ କଲେ, ଧାତବ ଖଣିଜ, ଅଧାତବ ଖଣିଜ। ତେବେ ଧାତବ ଖଣିଜକୁ ପୁନର୍ବାର ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଲୌହଯୁକ୍ତ ଖଣିଜ ଆଉ ଅନ୍ୟଟି ହେଉଛି ଲୌହବିହୀନ ଖଣିଜ। ଯେଉଁ ଖଣିଜରେ ଧାତୁ ଥାଏ, ମାନେ ଅଧିକ ପରିମାଣରେ ଧାତୁ ମିଳିଥାଏ, ତାହାକୁ ଧାତବ ଖଣିଜ କୁହାଗଲା। ତାର ଏକ୍ଜାମ୍ପଲରେ ରହିଲା ଲୌହ ପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ ପିଣ୍ଡ ଇତ୍ୟାଦି। ଧାତବ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଲୌହଯୁକ୍ତ, ଲୌହବିହୀନ। ଲୌହପିଣ୍ଡ, ମାଙ୍ଗାନିଜ, କ୍ରୋମାଇଟ୍ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ। ଲୌହ ଅଂଶ ନଥିବା ଖଣିଜ ପିଣ୍ଡକୁ ଲୌହବିହୀନ ଖଣିଜ କୁହାଯାଏ, ଯଥା ସୁନା, ରୂପା, ତମ୍ବା, ସୀସା ଇତ୍ୟାଦି। ଧାତୁ ନଥିବା ଖଣିଜ ପିଣ୍ଡକୁ ଅଧାତବ ଖଣିଜ ବୋଲି କୁହାଯାଏ, ଯଥା ଚୂନପଥର, ଅଭ୍ର, ଜିପ୍ସମ୍ ଇତ୍ୟାଦି। କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀ ଖଣିଜ ଧାତୁବିହୀନ ହୋଇଥିବାରୁ ସେଗୁଡ଼ିକକୁ ଅଧାତବ ଖଣିଜ ବୋଲି କୁହାଯାଏ। ତେବେ କୋଇଲା, ପେଟ୍ରୋଲିୟମରେ କ'ଣ ଥାଏ ନା ଧାତୁ ବେଶୀ ପରିମାଣରେ ନଥାଏ ବା ଧାତୁ ବିହୀନ ହୋଇଥାନ୍ତି, ତେଣୁ ସେଗୁଡ଼ିକୁ ଅଧାତବ ଖଣିଜର ଶ୍ରେଣୀଭୁକ୍ତ କରାଗଲା। ସେହିପରି ଖଣିଜ ଉତ୍ତୋଳନ, ଆମେ ଖଣିଜକୁ କେମିତି ଉତ୍ତୋଳନ କରିଥାଉ, ମାନେ ବାହାର କରିଥାଉ। ଭୂପୃଷ୍ଠ କିମ୍ବା ଭୂପୃଷ୍ଠରୁ ଅଧିକ ଗଭୀରତାରେ ଥିବା ଶିଳାସ୍ତରରେ ଗଚ୍ଛିତ ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉତ୍ତୋଳନ କରାଯାଏ, ମାନେ ଯେଉଁ ୱେରେ ଆମେ ଯେଉଁ ଖଣିଜ ପଦାର୍ଥକୁ ବାହାର କରିଥାଉ, ତାହାକୁ ହିଁ ଖଣି ଖନନ ବୋଲି କୁହାଯାଇଥାଏ। ଖଣି ଖନନ ପ୍ରକ୍ରିୟା ତିନି ଭାଗରେ ବିଭକ୍ତ କରାଯାଇଛି। ତେବେ ଖଣିଜ ଉତ୍ତୋଳନକୁ ଆମେ ଯେଉଁ ଉପାୟରେ କରିଥାଉ, ତାକୁ ଖଣି ଖନନ କୁହାଗଲା। ସେହି ଖଣି ଖନନକୁ ତିନି ଭାଗରେ ବିଭକ୍ତ କରାଗଲା, ସାଧାରଣତଃ ଖନନ, ଖଣି ଖନନ, ଡ୍ରିଲିଂ। ଏଇ ତିନି ଭାଗରେ ହିଁ ବିଭକ୍ତ କରାଯାଇଛି। ତେବେ ଖଣିଜ ଉତ୍ତୋଳନକୁ ଆମେ ସାଧାରଣ ଖନନ, ଖଣି ଖନନ, ଡ୍ରିଲିଂ ଭାବରେ ବିଭକ୍ତ କଲେ। ପୁନଃ ଖଣି ଖନନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମୁକ୍ତ ଗର୍ଭ ଖଣି ଖନନ, ଗଭୀର ଖଣି ଖନନ। ଯେଉଁ ଭୂପୃଷ୍ଠରେ ଦୃଷ୍ଟିଗୋଚର ହୋଇଛି, ମାନେ ଯେଉଁ ଖଣିଜଟି ଭୂପୃଷ୍ଠରେ ଆମର ଦୃଷ୍ଟିଗୋଚର ହେଇଛି, ସେଗୁଡ଼ିକୁ ସାଧାରଣ ଭାବରେ ଖୋଳି ବାହାର କରାଯିବା ପ୍ରକ୍ରିୟାକୁ ସାଧାରଣ ଖନନ କୁହାଯାଏ। ତେବେ ଯେଉଁ ଖଣିଜଟି ଆମେ ଯେଉଁ ଭୂପୃଷ୍ଠ ରହିଛି ଆମର ଭୂପୃଷ୍ଠରେ ମିଳିଥାଏ, ତାକୁ ଖନନ କରିକି ବାହାର କରାଯାଏ ବା ଖୋଳିକି ଆମେ ବାହାର କରୁ, ତାହାକୁ ସାଧାରଣ ଖନନ କୁହାଗଲା। ଯେଉଁ ଖଣିଜ ଭୂପୃଷ୍ଠରେ ଶିଳା ତଳେ ପୋତି ହୋଇ ରହିଥାଏ, ତାକୁ ଖଣି ଆକାରରେ ଖୋଳି ବାହାରକୁ ଆଣିବା ପ୍ରକ୍ରିୟାକୁ ଖଣି ଖନନ କୁହାଯାଏ। ମାନେ ଭୂପୃଷ୍ଠର ଅତି ଗଭୀରତା ମଧ୍ୟରେ ସେଇଟା ଥାଏ, ତାକୁ ଖୋଳିକିନା ଆମେ ବାହାର କରୁ, ତାହାକୁ ଖଣି ଖନନ ବୋଲି କୁହାଗଲା। ଖଣି ଖନନକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ମୁକ୍ତ ଗର୍ଭ ଖନନ, ଅନ୍ୟଟି ହେଉଛି ଗଭୀର ଖଣି ଖନନ। ଭୂପୃଷ୍ଠରେ ଅଳ୍ପ ଗଭୀରତାରେ ଥିବା ଖଣିଜକୁ ଯେଉଁ ପ୍ରକ୍ରିୟାରେ ବାହାରକୁ ଅଣାଯାଏ, ତାହାକୁ ମୁକ୍ତ ଗର୍ଭ ଖଣି ଖନନ କୁହାଯାଏ।
ଭୂଗର୍ଭର ଅଧିକ ଗଭୀରତାରେ ଥିବା ଖଣିଜକୁ ଯେଉଁ ଖନନ ପ୍ରକ୍ରିୟାରେ ବାହାରକୁ ଅଣାଯାଏ, ତାହାକୁ ଗଭୀର ଖଣି ଖନନ କୁହାଯାଏ। ତେବେ ମୁକ୍ତ ଗର୍ଭ ଖଣି ଖନନ, ଗଭୀର ଖଣି ଖନନ ମାନେ ଅପୋଜିଟ୍ କଥା ରହିଲା। ଯେଉଁଟାକି ପାଖରେ ଯେଉଁଟା ଅଛି, ଆମେ ଖୋଳିକି ଯେଉଁ ଖଣିକୁ ବାହାର କରିଦେଉଛୁ, ସେଇଟା ମୁକ୍ତ ଗର୍ଭ ଖଣି ଖନନ ହେଲା। କିନ୍ତୁ ମେସିନ୍ ମାଧ୍ୟମରେ ହେଉ ବା ଭୂଗର୍ଭର ଅଧିକ ଗଭୀରତାରେ ଯେଉଁ ଖଣି ରହିଛି, ତାକୁ ଖୋଳି ଖନନ କରି ବାହାର କରାଯାଉଛି, ତାକୁ ଗଭୀର ଖଣି ଖନନ କୁହାଗଲା। ଡ୍ରିଲିଂଟା କ'ଣ ରହିଲା ନା ଭୂଗର୍ଭର ଅତ୍ୟଧିକ ଗଭୀରତାରେ ଥିବା ପେଟ୍ରୋଲ କିମ୍ବା ପ୍ରାକୃତିକ ଗ୍ୟାସକୁ ବାହାରକୁ ଆଣିବା ପାଇଁ କରାଯାଉଥିବା ଗଭୀର କୂପ ଖନନ ପ୍ରକ୍ରିୟାକୁ ଡ୍ରିଲିଂ ବୋଲି କୁହାଯାଏ। ତେବେ ଯେଉଁଟାକି ଅତି ଗଭୀରତାରେ ରହିଛି, ସାଧାରଣ ଖନନରେ ସେଇଟା ବାହାରିବ ନାହିଁ, ତାହାକୁ କୂପ ଖନନ ମାଧ୍ୟମରେ ବାହାର କରାଯାଇଥାଏ। ତା ଦେହରୁ ଆମେ ପେଟ୍ରୋଲିୟମ ପାଉ, ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ କରିଥାଉ, ତାହାକୁ ହିଁ ଡ୍ରିଲିଂ କୁହାଯାଏ। ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାରକୁ ଅଣାଯାଇ କଳକାରଖାନାରେ ନିଆଯିବା ପରେ ତହିଁରୁ ଖଣିଜକୁ ପୃଥକ କରିବା ପ୍ରକ୍ରିୟାକୁ ହିଁ ନିଷ୍କାସନ କୁହାଯାଏ। ଆମେ ତ ଖଣି ପିଣ୍ଡରୁ ହିଁ ତାକୁ ବାହାର କରିଦେଲେ, ତାକୁ ର ମ୍ୟାଟେରିଆଲ କରିକି ବାହାର କରିଦେଲେ। ବାହାର କରିବା ପରେ ତାକୁ କଳକାରଖାନାକୁ ନିଆଯାଇ ସେଥିରୁ ଯେଉଁ ଖଣିଜକୁ ପୃଥକ କରାଯାଏ, ତାହାକୁ ହିଁ ନିଷ୍କାସନ ବୋଲି ଆମେ କହିଥାଉ। ପୃଥିବୀରେ ଖଣିଜ ବିତରଣ। ତେବେ ଯେଉଁ ଖଣିଜ ରହିଛି, ତାକୁ ଆମର କେମିତି ବିତରଣ କରାଯାଉଛି? ପୃଥିବୀରେ ଆଗ୍ନେୟ ରୂପାନ୍ତରିତ ସ୍ତରୀଭୂତ ଶିଳାରେ ଖଣିଜ ମିଶି ରହିଥାଏ। ଧାତବ ଖଣିଜ ସାଧାରଣତଃ ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଗଠିତ ହୋଇଥିବା ମାଳଭୂମିରେ ଦେଖାଯାଏ। ଉତ୍ତର ସ୍ୱିଡେନ ମାଳଭୂମିରେ ଲୌହପିଣ୍ଡ, ଓଣ୍ଟାରିଓ କାନାଡ଼ା ମାଳଭୂମିରେ ଗଚ୍ଛିତ ଥିବା ନିକେଲ, ଦକ୍ଷିଣ ଆଫ୍ରିକା ମାଳଭୂମିରେ ଗଚ୍ଛିତ ଥିବା ଲୌହ, ନିକେଲ, କ୍ରୋମାଇଟ୍ ଏବଂ ପ୍ଲାଟିନମ୍ ନାମରେ ଉଦାହରଣ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ସୁନା ଖଣି ପାଇଁ ପୃଥିବୀ ପ୍ରସିଦ୍ଧ ହୋଇଛି। ତେବେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ, ଯାହାକି ସୁନା ଖଣି ପାଇଁ ପ୍ରସିଦ୍ଧ। ସମତଳ ଭୂମି ଓ ତରୁଣ ଭଙ୍ଗିଳ ପର୍ବତ ଗୁଡ଼ିକର ସ୍ତରୀୟ ଶିଳାରେ ଚୂନପଥର ଭଳି ଅଧାତବ ଖଣିଜ ଦେଖାଯାଏ। ଫ୍ରାନ୍ସର କେକେସ୍ ସହରରେ ମିଳୁଥିବା ଚୂନପଥର, ୟୁକ୍ରେନ୍ ଅଞ୍ଚଳରେ ଗଚ୍ଛିତ ଜିପ୍ସମ୍, ଆଲଜେରିଆର ଫସ୍ଫେଟ୍ ଏହାର ଉଦାହରଣ ଅଟେ। କୋଇଲା ଓ ପେଟ୍ରୋଲିୟମ ଭଳି ଜାଳେଣୀ ଖଣିଜ ମଧ୍ୟ ସ୍ତରୀଭୂତ ଶିଳାରେ ଗଚ୍ଛିତ ହୋଇ ରହିଅଛି। ଖଣିଜ ଦ୍ରବ୍ୟର ବିତରଣ, ଏଠି ଗୋଟେ ବକ୍ସଟେ ଦେଇଛି ଯେ ଲୁହାପଥରର ବ୍ୟବହାର କ'ଣ ଦେଇଛି ନା ଲୁହା ଓ ଇସ୍ପାତ ପ୍ରସ୍ତୁତରେ ଆମେ ଲୁହାପଥରକୁ ବ୍ୟବହାର କରୁ। ପୃଥିବୀରେ ଲୁହାପଥରର ଦେଶ ଗୁଡ଼ିକ କ'ଣ ରହିଛି ନା ଯୁକ୍ତରାଷ୍ଟ୍ର ଆମେରିକା ରହିଛି, ରୁଷିଆ ରହିଛି, ବ୍ରାଜିଲ ରହିଛି, ଭାରତ ରହିଛି, ଫ୍ରାନ୍ସ, ଚୀନ, କାନାଡ଼ା, ଅଷ୍ଟ୍ରେଲିଆ ଇତ୍ୟାଦି। ସେମିତି ଭାରତରେ ଥିବା ରାଜ୍ୟ ଗୁଡ଼ିକର ନାମ କ'ଣ? ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୋଆ। ଓଡ଼ିଶାରେ ଥିବା ଜିଲ୍ଲା ଗୁଡ଼ିକର ନାମ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଓ ସୁନ୍ଦରଗଡ଼। ତେବେ ଲୁହାପଥରର ବ୍ୟବହାର ଆମେ ଜାଣିଲେ, ପୃଥିବୀର କେଉଁ କେଉଁ ଦେଶରେ ଲୁହାପଥର ମିଳୁଛି ଜାଣିଲେ, ଭାରତ ରାଜ୍ୟରେ ଥିବା ଦେଶ ଗୁଡ଼ିକ ରାଜ୍ୟ ଗୁଡ଼ିକର ନାମ ଜାଣିଲେ, ଓଡ଼ିଶାର ଜିଲ୍ଲା ଗୁଡ଼ିକର ମଧ୍ୟ ନାମ ଜାଣିଲେ। ସେହିପରି ମାଙ୍ଗାନିଜର ବ୍ୟବହାର ଆମେ ମିଶ୍ର ଧାତୁ ପ୍ରସ୍ତୁତରେ କରିଥାଉ। ପୃଥିବୀରେ ଥିବା ଦେଶ ଗୁଡ଼ିକ ହେଉଛି ରୁଷିଆ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ଭାରତ, ଚୀନ, ଅଷ୍ଟ୍ରେଲିଆ ଆଦି ଦେଶମାନଙ୍କରେ ମାଙ୍ଗାନିଜ ଦେଖିବାକୁ ମିଳିଥାଏ। ସେମିତି ଭାରତର ରାଜ୍ୟ ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଏହିସବୁ ରାଜ୍ୟମାନଙ୍କରେ, ଭାରତର ଏହିସବୁ ରାଜ୍ୟମାନଙ୍କରେ ହିଁ ମାଙ୍ଗାନିଜ ଦେଖାଯାଏ। ସେମିତି ଓଡ଼ିଶାର କେଉଁ ସବୁ ଜିଲ୍ଲାମାନଙ୍କରେ ମାଙ୍ଗାନିଜ ଦେଖିବାକୁ ମିଳୁଛି? କେଉଁଝର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ଓ କୋରାପୁଟ। ସେପରି ଖଣିଜ ଦ୍ରବ୍ୟର ନାମ ଆସିଲା କ୍ରୋମାଇଟ୍। କ୍ରୋମାଇଟ୍ର ବ୍ୟବହାର ହେଉଛି ଇସ୍ପାତ ଓ ଚମଡ଼ା ଶିଳ୍ପରେ ବ୍ୟବହୃତ ହେଉଛି। ସେମିତି ପୃଥିବୀର କେଉଁ ସବୁ ଦେଶ ଗୁଡ଼ିକରେ କ୍ରୋମାଇଟ୍ ବେଶୀ ପରିମାଣରେ ଦେଖିବାକୁ ମିଳୁଛି ନା ଦକ୍ଷିଣ ଆଫ୍ରିକା, ଭାରତ, ରୁଷିଆ, ବ୍ରାଜିଲ ଇତ୍ୟାଦିରେ। ଭାରତର କେଉଁ ସବୁ ରାଜ୍ୟରେ କ୍ରୋମାଇଟ୍ ଅଧିକ ପରିମାଣରେ ମିଳୁଛି ନା ଓଡ଼ିଶା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ। ସେହିପରି ଓଡ଼ିଶାରେ ଥିବା ଜିଲ୍ଲା ଯାଜପୁର, କେନ୍ଦୁଝର, ଢେଙ୍କାନାଳରେ କ୍ରୋମାଇଟ୍ ଅଧିକ ପରିମାଣରେ ମିଳିଥାଏ। ସେମିତି ଖଣିଜ ଦ୍ରବ୍ୟର ନାମ ଆସିଲା ବକ୍ସାଇଟ୍। ବକ୍ସାଇଟ୍ର ହେଉଛି ବ୍ୟବହାର ହେଉଛି ଆଲୁମିନିୟମ ଶିଳ୍ପରେ ବ୍ୟବହୃତ ହୋଇଥାଏ। ପୃଥିବୀରେ ଥିବା ଦେଶଗୁଡ଼ିକର ନାମ ହେଉଛି Jamaica, Bharat, Australia, Guyana, Russia, Brazil ଇତ୍ୟାଦି। ଭାରତରେ ଥିବା ରାଜ୍ୟଗୁଡ଼ିକର ନାମ ଝାଡ଼ଖଣ୍ଡ, ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ। ଓଡ଼ିଶାରେ ଥିବା ଜିଲ୍ଲା ହେଉଛି ବରଗଡ଼, ବଲାଙ୍ଗୀର, କୋରାପୁଟ ଓ କଳାହାଣ୍ଡି। ସେଇଭଳି ଖଣିଜ ଦ୍ରବ୍ୟର ନାମ ଅଭ୍ର। ଅଭ୍ରକୁ ଆମେ ବୈଦ୍ୟୁତିକ ଶିଳ୍ପରେ ବ୍ୟବହୃତ ହୁଏ, ମାନେ ବିଦ୍ୟୁତଜାତ ଶିଳ୍ପ ଯାହା ରହିଲା ଆମର, ସେଥିରେ ଅଭ୍ରର ବ୍ୟବହାର ଅଧିକ ପରିମାଣରେ ହୁଏ। ପୃଥିବୀରେ ଥିବା ଦେଶଗୁଡ଼ିକର ନାମ ଭାରତ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ନରୱେ, ଦକ୍ଷିଣ ଆଫ୍ରିକା, କାନାଡ଼ା ଆଦି ଦେଶ। ସେପରି ଭାରତରେ ଥିବା ରାଜ୍ୟଗୁଡ଼ିକର ନାମ ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନ। ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକର ନାମ ବଲାଙ୍ଗୀର, କଳାହାଣ୍ଡି। ଏଇ ଦୁଇଟି ଜିଲ୍ଲାରେ ଅଭ୍ରର ପରିମାଣ ଅଧିକ ରହିଛି। ସେହିପରି କୋଇଲା। କୋଇଲାର ବ୍ୟବହାର ଆମେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରରେ ବ୍ୟବହାର କରୁ ଆଉ ଜାଳେଣୀ ରୂପେ ମଧ୍ୟ ଆମେ କୋଇଲାକୁ ବ୍ୟବହାର କରୁ। ପୃଥିବୀରେ ଥିବା ଦେଶଗୁଡ଼ିକର ନାମ ରୁଷିଆ, ଚୀନ, ଯୁକ୍ତରାଷ୍ଟ୍ର ଜର୍ମାନୀ, ଅଷ୍ଟ୍ରେଲିଆ, ଯୁକ୍ତରାଜ୍ୟ ଭାରତ ଇତ୍ୟାଦି। ସେହିପରି ଭାରତରେ ଥିବା ରାଜ୍ୟଗୁଡ଼ିକର ନାମ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର। ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକର ନାମ ଅନୁଗୁଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ସେହିପରି ଖଣିଜ ଦ୍ରବ୍ୟର ନାମ ଖଣିଜ ତୈଳ। ତେବେ ଖଣିଜ ତୈଳକୁ ଆମର ବ୍ୟବହାରରେ କ'ଣ ଆସେ ନା ବିଭିନ୍ନ ଯାନରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ତେବେ ଖଣିଜ ତୈଳ ଯେଉଁଟା ରହିଛି, ସେଇଟା ଆମ ଯାନବାହନର ଇନ୍ଧନ ରୂପେ ଆମେ ତାକୁ ବ୍ୟବହାର କରୁ। ପୃଥିବୀର କେଉଁ ସବୁ ଦେଶମାନଙ୍କରେ ଦେଖିବାକୁ ମିଳେ ନା ସାଉଦି ଆରବ, ଇରାକ, ଇରାନ, କୁଏତ, ଯୁକ୍ତରାଷ୍ଟ୍ର, ଭେନେଜୁଏଲା, ରୁମାନିଆ, ଇଣ୍ଡୋନେସିଆରେ ଦେଖିବାକୁ ମିଳେ। ଭାରତରେ ଥିବା ରାଜ୍ୟଗୁଡ଼ିକର ନାମ ଆସାମ, ଗୁଜୁରାଟ ଓ ମହାରାଷ୍ଟ୍ର। କିନ୍ତୁ ଖଣିଜ ତୈଳ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାର କୌଣସି ଜିଲ୍ଲାରେ ମଧ୍ୟ ମିଳିନାହିଁ। ପୃଥିବୀର ମୁଖ୍ୟ ଖଣିଜର ବିତରଣ। ଏଠି ଗୋଟେ ମାନଚିତ୍ର ଦେଇଛି, ଦେଖିପାରିବ। ବକ୍ସାଇଟ୍, ତମ୍ବା ଓ ଲୁହା ପାଇଁ ହେଉଛି ସିମ୍ବଲ ବି ଦେଇଛି। କେଉଁ ସବୁ ସ୍ଥାନମାନଙ୍କରେ ହେଉଛି ପୃଥିବୀରେ ଖଣିଜ ତୈଳର ବିତରଣ ଦେଉଛି, ତାର ମ୍ୟାପ୍ଟି ଦେଇଛି, ଭଲ ଭାବେ ଦେଖିନେବେ। ପୃଥିବୀରେ ଥିବା ମୁଖ୍ୟ ଖଣିଜର ବିତରଣ, ପେଟ୍ରୋଲ ଓ କୋଇଲା। ପେଟ୍ରୋଲ ପାଇଁ ଥିବା ସଂକେତ ଓ କୋଇଲା ପାଇଁ ଥିବା ସଂକେତକୁ ଦେଖି ଏଇ ମାନଚିତ୍ରରୁ ପାଇପାରିବେ ଯେ କେଉଁ ସବୁ ସ୍ଥାନମାନଙ୍କରେ ଅଧିକ ପରିମାଣରେ ଆମର ଖଣିଜ ଦ୍ରବ୍ୟର ବିତରଣ, ଯେଉଁଟାକି ପେଟ୍ରୋଲ ଓ କୋଇଲାର ହେଉଛି। ଖଣିଜ ସମ୍ବଳର ବ୍ୟବହାର। ଖଣିଜକୁ ମୁଖ୍ୟତଃ ବିଭିନ୍ନ ଶିଳ୍ପରେ ଆମେ ବ୍ୟବହାର କରିଥାଉ, ଯେମିତିକି ଲୁହାପଥର। ଲୁହାପଥର ବ୍ୟବହୃତ ହେଉଥିବା ଶିଳ୍ପର ନାମ ଲୌହ ଇସ୍ପାତ। ମାଙ୍ଗାନିଜ୍ ମିଶ୍ର ଧାତୁ ପ୍ରସ୍ତୁତିରେ ବ୍ୟବହାର କରାଯାଏ। କ୍ରୋମାଇଟ୍ ଇସ୍ପାତ ଓ ଚମଡ଼ା ଶିଳ୍ପ ପାଇଁ ବ୍ୟବହୃତ ହୁଏ। ବକ୍ସାଇଟ୍ ଆଲୁମିନିୟମ ଶିଳ୍ପ ପାଇଁ ବ୍ୟବହୃତ ହୁଏ। ଅଭ୍ର ବୈଦ୍ୟୁତିକ ଶିଳ୍ପ ପାଇଁ ବ୍ୟବହାର କରାଯାଏ। କୋଇଲା ତାପଜ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଖଣିଜ ତୈଳ ବିଭିନ୍ନ ଯାନର ଇନ୍ଧନ, ଘର୍ଷଣ ହ୍ରାସକ ଦ୍ରବ୍ୟ ପ୍ରସ୍ତୁତରେ ବ୍ୟବହାର କରାଯାଏ। ରତ୍ନପଥର ଅଳଙ୍କାରରେ ବ୍ୟବହାର କରାଯାଏ, ଯେଉଁଟାକୁ ଆମେ ଡାଇମଣ୍ଡ କହୁଛେ, ଅନ୍ୟ ସବୁ ମୁକ୍ତା କହୁଛେ, ସେଗୁଡ଼ିକ ସବୁ। ତମ୍ବା ମୁଦ୍ରା ଓ ବୈଦ୍ୟୁତିକ ଶିଳ୍ପରେ ଆମେ ତମ୍ବାକୁ ବ୍ୟବହାର କରିଥାଉ। କ୍ୱାର୍ଜଟାକୁ ଆମେ କମ୍ପ୍ୟୁଟରରେ ବ୍ୟବହୃତ ସିଲିକନ୍ ପାଇଁ ବ୍ୟବହାର କରିଥାଉ। ଖଣିଜ ସମ୍ବଳର ସଂରକ୍ଷଣ ବିଷୟରେ ଜାଣିବା। ମାନେ କ'ଣ ପାଇଁ ଆମର ଖଣିଜ ସମ୍ବଳକୁ ଆମେ ସଂରକ୍ଷିତ କରିକି ରଖିବା, ସେ ବିଷୟରେ ଚାଲ ଜାଣିବା। ଖଣିଜ ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ। ଖଣିଜର ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗେ, ମାତ୍ର ମନୁଷ୍ୟ ତାହାକୁ ଅତି କମ୍ ସମୟରେ ଖର୍ଚ୍ଚ କରିଦିଏ। ସେଥିପାଇଁ ଖଣିଜର ସଂରକ୍ଷିତ ଅତି ଜରୁରୀ। ମାନେ ନବୀକରଣ ଯୋଗ୍ୟ ସମ୍ବଳ ମାନେ ନୁହେଁ, ଯାହାକି ଅଯୋଗ୍ୟ ସମ୍ବଳ। ଥରେ ବ୍ୟବହାର ହେଲା ପରେ ସେ ସମ୍ବଳ ସୃଷ୍ଟି ହେବା ପାଇଁ ବହୁତ ବର୍ଷ ସମୟ ଲାଗିଥାଏ। ମଣିଷ ଏଇଟା ଜାଣିଛି ସତ, କିନ୍ତୁ ବହୁତ ଇଜିଲି ସେଟାକୁ ସେ କ'ଣ କରିଦେଉଛି ନା ନଷ୍ଟ କରିଦେଉଛି। ସେଥିପାଇଁ ଖଣିଜ ସମ୍ବଳର ସଂରକ୍ଷଣ ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି ବା ପଦକ୍ଷେପ ଗୁଡ଼ିକ ନିଆଯାଇଛି। ଚାଲ ସେ ବିଷୟରେ ଜାଣିବା। ଖଣିଜ ପିଣ୍ଡ ଓ ଗୁଣ୍ଡକୁ ଖଣିର ଉତ୍ତୋଳନ କରିବା ସମୟରେ ଖଣି ସ୍ଥଳରୁ ନିଷ୍କାସନ ସ୍ଥଳକୁ ପରିବହନ ବେଳେ ସେଗୁଡ଼ିକ ଯେପରି ଅଧିକ ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେଲେ ଖଣିଜ ସଂରକ୍ଷଣ କିଛି ପରିମାଣରେ ସମ୍ଭବ ହୋଇପାରିବ। ତେବେ ଯେଉଁ ଖଣିଜ ଆମେ ଉତ୍ତୋଳନ କରୁଛେ, ତାକୁ ଠିକ୍ ଭାବରେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ବେଳେ ତାର କ'ଣ ସଂରକ୍ଷଣ କରିବା। କେତେକ କ୍ଷେତ୍ରରେ ଧାତୁ ଦ୍ରବ୍ୟ ବଦଳରେ ବିକଳ୍ପ ବ୍ୟବସ୍ଥା, ଯଥା ଧାତୁ ପରିବର୍ତ୍ତେ ପ୍ଲାଷ୍ଟିକ୍ ଓ ବିଦ୍ୟୁତ ସରବରାହ କ୍ଷେତ୍ରରେ ତମ୍ବା ପରିବର୍ତ୍ତେ ଆଲୁମିନିୟମ ତାର, ମୁଦ୍ରା ପ୍ରଚଳନରେ ଥିବା ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ବ୍ୟବହାର କଲେ ଅଧିକ ଅଭାବ ପଡ଼ୁଥିବା ଧାତୁର ସଂରକ୍ଷଣ ହୋଇପାରିବ। ତେବେ ଏଠି କହିଛି ଯେ ଯେଉଁ ଧାତୁର ପରିମାଣ କମ୍ ହେବାରେ ଲାଗିଛି, ତାର ସବଷ୍ଟିଚ୍ୟୁଟ୍ରେ ଆମେ ଅନ୍ୟ କୌଣସି ଦ୍ରବ୍ୟକୁ ବ୍ୟବହାର କରିବା, ଯାହାଫଳରେ କି ଯେଉଁ ମୂଲ୍ୟବାନ ଦ୍ରବ୍ୟ ଆମର ଶେଷ ହେବାରେ ଲାଗିଛି, ତାକୁ ମ୍ୟାନେଜ୍ କରି ହେବ। କେତେକ ଧାତବ ଖଣିଜ ଦ୍ରବ୍ୟ ଥରେ ବ୍ୟବହୃତ ହୋଇ ଅକାମୀ ହୋଇଗଲେ ତାକୁ ପୁନଃଚକ୍ରଣ ପଦ୍ଧତିରେ ପୁନର୍ବାର ବ୍ୟବହାର କରିବାକୁ ହେବ। ତେବେ ଆମେ ଯେଉଁ ସବୁ ଦ୍ରବ୍ୟ ବ୍ୟବହାର କରୁଛେ, ତାର ଯଦି ପୁନଃ ବ୍ୟବହାରକ୍ଷମ ସେଇଟା ହେବ ବା ଯୋଗ୍ୟ, ତାକୁ ଆମେ କ'ଣ ନଷ୍ଟ ନ କରି ପୁନଃଚକ୍ରଣ କରି, ମାନେ ଦ୍ୱିତୀୟ ଥର ପାଇଁ ତାକୁ ଆମେ ବ୍ୟବହାର କରିପାରିବା। ଉଚ୍ଚମାନ ବିଶିଷ୍ଟ ଖଣିଜ ପିଣ୍ଡର ଅଭାବ ସ୍ଥଳେ ନିମ୍ନମାନ ବିଶିଷ୍ଟ ଖଣିଜ ପିଣ୍ଡ ବ୍ୟବହାର କଲେ ଉକ୍ତ ଖଣିଜ ଅଧିକ ସମୟ ପର୍ଯ୍ୟନ୍ତ ସୁଲଭ ରହିବ। ତେବେ ଯେଉଁଗୁଡ଼ିକ କ୍ୱାଲିଟି ବେସ୍, ମାନେ ଭଲ କ୍ୱାଲିଟିର, ଯଦି ତା ସବଷ୍ଟିଚ୍ୟୁଟ୍ରେ ଆମେ ଲୋ କ୍ୱାଲିଟି ଦ୍ରବ୍ୟକୁ ବ୍ୟବହାର କରିକି ବି ଆମର ଯେଉଁ ନେସେସିଟି ରହିଛି ଆମେ ପୂର୍ଣ୍ଣ କରି ହେଉଛି, ତେବେ ଆମେ ଉଚ୍ଚମାନର ଖଣିଜକୁ କ'ଣ ପାଇଁ ବ୍ୟବହାର କରିବା? ତେବେ ଉଚ୍ଚମାନର ଖଣିଜକୁ ବ୍ୟବହାର ପରିବର୍ତ୍ତେ ନିମ୍ନମାନର ଖଣିଜକୁ ବ୍ୟବହାର କରି ଆମର କ'ଣ ଆବଶ୍ୟକ ଜିନିଷକୁ ସୁଲଭ ଭାବେ କରିପାରିବା। ଏଇଠି ହିଁ ଏହାର ଟପିକ୍ ଆଜି ଶେଷ ହେଲା। ଶକ୍ତି ସମ୍ବଳ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। Thanks for watching.